ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ସର୍ବପ୍ରଥମେ ଯେଉଁ ଲୋଡ଼ା ଅଲୋଡ଼ା କଥା କହୁଛନ୍ତି, ସେଥିରେ ବହୁତ କଥା ଅଛି। ଗୋଟେ ଦିଗରୁ ଦେଖିବା ପାଇଁ ଗଲେ, ଛାତ୍ର ଜୀବନରୁ ରାଜନୀତି କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସହିତ ରହି କାର୍ଯ୍ୟକ୍ରମ କରୁଛି। ଯେତେବେଳେ ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଥିଲୁ, ସେହି ସମୟରୁ ରାଜନୀତିକ କ୍ୟାରିୟର ଆରମ୍ଭ ହେଇଛି। ହାରିବା ଜିତିବା ମାନେ କିଛି ରଖିଲେ ଲୋକଙ୍କ ସହିତ କାମ କରିବା ପାଇଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ବ୍ୟବସ୍ଥାରେ ଥାଏ। ତାଙ୍କ ସୁଖ ଦୁଃଖରେ ସବୁବେଳେ ରହିଥାଏ। ତାଙ୍କ ପର୍ବପର୍ବାଣୀରେ, ଲୋକମାନଙ୍କର ପର୍ବପର୍ବାଣୀ ହେଉ, ଯାନି ଯାତ୍ରା ହେଉ, ସବୁ କ୍ଷେତ୍ରରେ ତାଙ୍କ ପାଖରେ ପହଞ୍ଚିଥାଏ।
2009ରେ ରାଜେନ୍ଦ୍ର ଦାସ ଟିକେଟ୍ ପାଇଲେ, ସେତେବେଳେ ଯୋଗ୍ୟ ଥିଲେ। 2014ରେ ପୁଣି ଅଯୋଗ୍ୟ, ପୁଣି 2019ରେ ଦଳ ଯୋଗ୍ୟ କଲା। କେମିତି ଦେଖୁଛନ୍ତି ତାକୁ?
2009ରୁ 2014ରେ, 9ରୁ 14 ଟିକଟ ପାଇଥିଲେ ଏବଂ ଧାମନଗରର ମା, ଗୁରୁଜନ, ଯୁବକ, ଚାଚା ଚାଚୀ ସମସ୍ତେ ଆଶୀର୍ବାଦ କରିଥିଲେ, ସେଥିରେ ବିଜୟ ଲାଭ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଯୋଉ ଜିତା ଓହି ସିକନ୍ଦର, ଆଜି ଯେଉଁ କଥା ଚାଲିଛି, ସେଇ ସମୟରେ ମୋର କ'ଣ କି ଦୋଷ ଥିଲା, ଯେଉଁଠିକି ଯେଉଁ ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକର 12 ଗୋଟି ସେତେବେଳେ ଥିଲା, ଏବେ ହେଇଛି 13 ଗୋଟି ଏବଂ ଧାମନଗର ବ୍ଲକକୁ ମିଶି ଦୁଇ ଦୁଇଟି ପଞ୍ଚାୟତ ସମିତି ବିରୋଧୀ ଦଳ ହାତରେ ଥିଲା ଏବଂ ଛଅ ଗୋଟି ଜିଲ୍ଲା ପରିଷଦରୁ ପାଞ୍ଚ ଗୋଟି ବିରୋଧୀ ଦଳ ହାତରେ ଥିଲା। କିନ୍ତୁ 2012 ମସିହା ଯେତେବେଳେ ଜିଲ୍ଲା ପରିଷଦ ହେଲା, ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ହେଲା, ସେ ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବରେ ସେହି ସମୟରେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଥିଲି। ଦୁଇଟି ଯାକ ପଞ୍ଚାୟତ ସମିତି ଦଖଲ କରିଥିଲି ମୁଁ ଏବଂ ଜିଲ୍ଲା ପରିଷଦରୁ ପାଞ୍ଚ ଗୋଟି ଜିଲ୍ଲା ପରିଷଦ ମଧ୍ୟ ଦଖଲ କରିଥିଲି।
ତେବେ ଯାହା ଚର୍ଚ୍ଚା ହୁଏ, ନବୀନ ମାନେ ଗୋଟେ ବ୍ରାଣ୍ଡ, ବିଜେଡ଼ି ମାନେ ବିଜୟ। 2019 ମସିହାରେ ରାଜେନ୍ଦ୍ର ଦାସ ମାତ୍ର 4600 ଭୋଟରେ କାହିଁକି ହାରିଲେ?
କୁଚକ୍ରୀ ଗୋଷ୍ଠୀ। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ କୁଚକ୍ରୀ ଗୋଷ୍ଠୀ ଧାମନଗରର ଉନ୍ନତି ପ୍ରଗତି ଚାହାନ୍ତି ନାହିଁ, ନିଜ ସ୍ୱାର୍ଥ ଚାହାନ୍ତି କେତେ ଜଣିଆ ଜନପ୍ରତିନିଧି।
ତେବେ ଆମେ କହିପାରିବା, ବିଗତ ଦିନରେ ବିଜେଡ଼ିକୁ ଯିଏ ବିରୋଧ କରିଛି ସେ ହିରୋ ହେଇଛି। ମୁକ୍ତିକାନ୍ତ ମଣ୍ଡଳଙ୍କ କଥା କହିବା, ମାନସ ମଲ୍ଲିକଙ୍କ କଥା କହିବା, ଅଶୋକ ନାୟକଙ୍କ କଥା କହିବା, ପ୍ରତାପ ସାମଲଙ୍କ କଥା କହିବା, ସେ କୁଚକ୍ରୀ ଗୋଷ୍ଠୀରେ ଏମାନେ କିଏ ଅଛନ୍ତି କି?
ନିଶ୍ଚୟ ଯେ ଏ ନିର୍ବାଚନ ମଣ୍ଡଳ ପ୍ରତ୍ୟେକଟି ବ୍ୟକ୍ତି ଜାଣିଛନ୍ତି ଯେ କିଏ କିଏ ଇଏ ଦଳ ବିରୋଧରେ କାର୍ଯ୍ୟକ୍ରମ କରିଛନ୍ତି, ଶୃଙ୍ଖଳା ଭଙ୍ଗ କରିଛନ୍ତି, ସମସ୍ତେ ଜାଣିଛନ୍ତି। ଏଥିରୁ କୌଣସି ବ୍ୟକ୍ତି, କୌଣସି ମା, କୌଣସି ଯୁବଗୋଷ୍ଠୀ, କୌଣସି ଗୁରୁଜନ ବା କୌଣସି ଚାଷୀ ଭାଇ ସେ କେବେ ଚିନ୍ତା ବି କରୁନି ଏଇଭଳି ଭାବରେ ଦଳ ବିରୋଧରେ କାର୍ଯ୍ୟକ୍ରମ କରିବେ।
ତେବେ ଯାହା ରହିଛି, ତିହିଡ଼ି ବ୍ଲକର ଅଧ୍ୟକ୍ଷା କରିଥିଲେ ଆପଣ ଅବନ୍ତୀ ଦାସକୁ, ଭାଇ ଆଗରେ ବର୍ତ୍ତମାନ ଭଉଣୀ ସାଜି କଣ୍ଟା, କେମିତି ଦେଖୁଛନ୍ତି ତାକୁ?
କର୍ତ୍ତବ୍ୟରେ କେତେବେଳେ ଅବହେଳା କରିନାହିଁ, କର୍ତ୍ତବ୍ୟ କରିଚାଲିଛି। ଜଗତନାଥ ଜଗନ୍ନାଥ, ବଳଦେବ, ସୁଭଦ୍ରା। ସୁଭଦ୍ରା ଭାବି ମୁଁ ତାଙ୍କୁ ସମିତି ସଦସ୍ୟ କରାଇଥିଲି। ସମିତି ସଭ୍ୟ ହିସାବରେ ନିର୍ବାଚିତ କରେଇ ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରାଇଥିଲି।
ସେ ବର୍ତ୍ତମାନ ଆପଣଙ୍କ
କିନ୍ତୁ ତାଙ୍କ କର୍ତ୍ତବ୍ୟ ସେ କଲେ ନାହିଁ, ସେ କର୍ତ୍ତବ୍ୟ ଭୁଲିଗଲେ। ଆମେ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ବ୍ରତ ରଖିଛୁ।
ଲୋକଙ୍କ ପାଇଁ କାମ କରୁଛୁ। କରୋନାରେ ହେଉ, ବାତ୍ୟାରେ ହେଉ, ବନ୍ୟାରେ ହେଉ, ଲୋକଙ୍କ ପର୍ବପର୍ବାଣିରେ ହେଉ, ସେ ଉରୁସ ହେଉ କି ଜଲସା ହେଉ, ଦୁର୍ଗା ପୂଜା ହେଉ କି ଗଣେଶ ପୂଜା ହେଉ, କାଳୀ ପୂଜା ହେଉ କି ଲକ୍ଷ୍ମୀ ପୂଜା ହେଉ।
ତେବେ ରାଜେନ୍ଦ୍ର ଦାସ ବର୍ତ୍ତମାନ ହେଭିୱେଟ୍ ନେତାଙ୍କୁ ସାମ୍ନା କରିବେ। ଦଳୀୟ ମୁଖିଆ ନବୀନ ପଟ୍ଟନାୟକ କଥା କୁହନ୍ତୁ, ସେପଟରେ ଯଦି ଆମେ କହିପାରିବା ଚେଲା କୁମାରଙ୍କ କଥା କୁହନ୍ତୁ, ଅନ୍ୟପଟରେ ସୁନୀଲ ବଂଶଲ ଭଳି ନେତା ଏ ମଇଦାନକୁ ଓହ୍ଲାଉଛନ୍ତି। ରାଜେନ୍ଦ୍ର ଦାସ ଧାମନଗରବାସୀଙ୍କୁ ନେଇ ନିର୍ବାଚନ ପ୍ରଚାର କେମିତି କ'ଣ କରିବେ?
ଇଏ ସ୍ୱାଧୀନତା ସଂଗ୍ରାମର ମାଟି, ବଳିଦାନର ମାଟି। ଏ ବଳିଦାନ ମାଟିରେ ବହୁ ରାଜନେତା ସୃଷ୍ଟି ହେଇଛନ୍ତି। ରାଜନୀତି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ଯେଉଁ ତରିକା ଅଛି, ଇଏ ଗଣତନ୍ତ୍ରରେ ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେବା ଆବଶ୍ୟକତା ଅଛି। ମାପକାଠି ଲୋକଙ୍କ ପାଖରେ ଅଛି। ଲୋକ ଯାହାକୁ ଭଲ ପାଇବେ, ଲୋକ ଯାହାକୁ ସ୍ନେହ କରିବେ, ଆଦର କରିବେ, ଆଶୀର୍ବାଦ କରିବେ, ସେହି ହେବ ଜନନେତା।
ଶେଷରେ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯେଉଁ କୁଚକ୍ରୀ ଗୋଷ୍ଠୀ କଥା କୁହାଯାଉଛି, ତେବେ ସେ କୁଚକ୍ରୀ ଗୋଷ୍ଠୀଙ୍କୁ ଉଚିତ ଜବାବ ଦେଇପାରିବେ ରାଜେନ୍ଦ୍ର ଦାସ?
ନିଶ୍ଚୟ। ମୋର ମା, ମୋର ବାପା, ଗୁରୁଜନ, ମୋ ଚାଚା ଚାଚୀ, ମୋ ଚାଷୀ ଭାଇ, ମୋ ଯୁବବନ୍ଧୁ ସମସ୍ତେ ଏହାର ଉଚିତ ଜବାବ ଦେବେ ବୋଲି ମୋର ବିଶ୍ୱାସ 100% ରହିଛି।
ଅନ୍ତିମ ପ୍ରଶ୍ନ ରହିଲା, ସିଧାସଳଖ ରାଜେନ୍ଦ୍ର ଦାସଙ୍କ ସହିତ କାହା ସହିତ ଲଢ଼େଇ ହେବ? ମାନେ କଣ୍ଟେଷ୍ଟ, ରାଜେନ୍ଦ୍ର ଦାସକୁ କଣ୍ଟେଷ୍ଟ କିଏ କରିବ?
ମୋର ଧାମନଗରର ଭୋଟର ଭାଇ ଓ ଭଉଣୀମାନେ ସମସ୍ତେ କଥା ଶୁଣିଛନ୍ତି, ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏତେ ରାତି ହେଲାଣି, କିନ୍ତୁ ତଥାପି ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସମସ୍ୟା ସହିତ ଅଛୁ।
ଲଢ଼େଇ ଆପଣଙ୍କର କାହା ସହିତ ହେବ?
ଲୋକଙ୍କୁ ବିଚାର କରିବେ, ସମୟ କହିବ।
ବିଜେପି ସହିତ ନା ବିଜେଡ଼ି ସହିତ?
ସମୟ କହିବ। ସମସ୍ତେ ତ ଡରୁଛନ୍ତି ନୌକାର ନାଉରୀକୁ, ଧାମନଗର ସ୍ୱାଭିମାନକୁ, ଧାମନଗର ସମ୍ମାନକୁ ସମସ୍ତେ ଡରୁଛନ୍ତି। ସେଥିପାଇଁ ମୋ ପାଖରେ ମୋ ବାପା ମା ଅଛନ୍ତି, ମୋ ପାଖରେ ଗୁରୁଜନ ଅଛନ୍ତି, ମୋ ପାଖରେ ଛାତ୍ରଛାତ୍ରୀ ଅଛନ୍ତି, ମୋ ପାଖରେ ଚାଚା ଚାଚୀ ମଧ୍ୟ ଅଛନ୍ତି, ମୋ ଚାଷୀ ଭାଇ ମଧ୍ୟ ମୋ ସହିତ ଅଛନ୍ତି। ସେଥିପାଇଁ ଯେ କାହା ସହିତ ସିଏ ମୋତେ କରେଇବେ, ଲଢ଼େଇ କରେଇବେ, ସେ କଥା ସେଇ ଜନତା ଜନାର୍ଦ୍ଦନ ହିଁ କହିବେ।